ଖବର ବାଜିଲା, ଟୋକନର ଅବଧି ବଢ଼ିଲା। 15 ଦିନ ସମୟସୀମାକୁ ବୃଦ୍ଧି କଲେ ଖୋର୍ଦ୍ଧା ଜିଲ୍ଲାପାଳ। ଚାଷୀଙ୍କର ମୋବାଇଲକୁ ଆସିଥିବା ଟୋକନର ଅବଧି ସରି ସରି ଆସୁଥିବା ବେଳେ ମଣ୍ଡିରୁ ଉଠି ପାରୁନଥିଲା ଧାନ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ସରକାର ଗୋଟିଏ ପଟେ ସହାୟକ ରାଶି ବୃଦ୍ଧି କରିଥିବା ବେଳେ ମଣ୍ଡିରୁ ଧାନ ଉଠୁନଥିବାରୁ ସରକାରଙ୍କର ଏହି ସୁବିଧାରୁ ବଞ୍ଚିତ ହେବେ ବୋଲି ଚାଷୀ ଭାବି ନେଇଥିଲେ। କାହାର ଫେବୃଆରୀ 11, କାହାର 15 ତାରିଖ ଥିବା ବେଳେ ମାସ ଆରମ୍ଭର ତାରିଖରେ ଥିବା ଚାଷୀଙ୍କର ପାଳି ଏପର୍ଯ୍ୟନ୍ତ ପଡ଼ିନଥିଲା। ତେବେ ଜିଲ୍ଲା ପ୍ରଶାସନ ଏନେଇ ଏହାର ଅବଧିକୁ ଶେଷରେ ବଢ଼ାଇଛନ୍ତି। ଧାନ ସଂଗ୍ରହର ପରିମାଣକୁ ଆହୁରି 4 ଲକ୍ଷ କ୍ୱିଣ୍ଟାଲକୁ ବୃଦ୍ଧି କରିଛନ୍ତି ଜିଲ୍ଲା ପ୍ରଶାସନ। ମୋଟ 12,40,000 କ୍ୱିଣ୍ଟାଲର ଲକ୍ଷ୍ୟକୁ ଆଉ 4 ଲକ୍ଷ ବୃଦ୍ଧି ସହ ମୋଟ 16,40,000 ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଫାଷ୍ଟ ଫେଜ୍ରେ ଆମକୁ ଟାର୍ଗେଟ୍ ଦେଇଥିଲେ, 12,40,000 ଟାର୍ଗେଟ୍ ଦେଇଥିଲେ ଏବଂ ଯେତେବେଳେ ସରି ଆସିଲା, 10 ଲକ୍ଷ ହେଲା ପରେ ଆମେ ଟାର୍ଗେଟ୍ ପୁଣି 4 ଲକ୍ଷ ମାଗିଥିଲୁ ଏବଂ ସେଟା ବି ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟ୍ ଆମକୁ ଦେଇଦେଇଛନ୍ତି 4 ଲକ୍ଷ। ତେଣୁ ବର୍ତ୍ତମାନ ଟୋଟାଲ୍ ଆମର 16,40,000 ଟାର୍ଗେଟ୍ ଅଛି ଏବଂ ସେଥିରୁ ଆମର ବର୍ତ୍ତମାନ ସୁଦ୍ଧା ଆମେ କିଣି ସାରିଲୁଣି, ଆଜି ସୁଦ୍ଧା 12,11,000 ଅଲରେଡ଼ି କିଣି ସାରିଲୁଣି। ଆମେ ଟୋକନଟାକୁ ଏକ୍ସଟେନସନ୍ କରିଛୁ। ବାଇଚାନ୍ସ ଯଦି ଲାପ୍ସ କରିଯିବ, ତାହେଲେ ଇମିଡ଼ିଏଟ୍ ସେମାନେ ସୋସାଇଟି ଲେଭେଲରେ ସେମାନେ ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ ତାକୁ ଇଏ ମାନେ ଏକ୍ସଟେନସନ୍ କରିବା ପାଇଁ। ଆଉ ସେଇଟା DRC approval କଲା ପରେ CSO ପାଖକୁ ଆସିବ। ଆମେ କଲେକ୍ଟରଙ୍କର ଆପ୍ରୁଭାଲ୍ ନେଲା ପରେ ତାକୁ ଏକ୍ସଟେନସନ୍ କରିବୁ।